ନାଲାୟକ ଖେଳାଳିଙ୍କୁ ଏତେ ଟଙ୍କାରେ କିଣି କ'ଣ ଲାଭ? ଏମାନଙ୍କୁ ଏକ ଟଙ୍କା ବି ଦିଆଯିବା କଥା ନୁହେଁ: ସୁନୀଲ ଗାଭାସ୍କର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଭାରତ ତଥା ବିଦେଶର ଅନେକ ଖେଳାଳି ଅଂଶଗ୍ରହଣ କରନ୍ତି। ବିଶେଷ କରି ବିଦେଶୀ ଖେଳାଳିମାନଙ୍କର ବାରମ୍ବାର ଦେଖାଯାଏ ଯେ ସେମାନେ ଆଇପିଏଲ୍ ଖେଳିବା ପାଇଁ ଫ୍ରାଞ୍ଚାଇଜି ତରଫରୁ ସାଇନ୍ ତ କରନ୍ତି, ପରେ ନିଜ ଦେଶର ମୁକାବିଲା ମ୍ୟାଚ୍ ଖେଳିବା ପାଇଁ ସେମାନେ ଆଇପିଏଲ୍କୁ ମଝିରେ ଛାଡ଼ି ସ୍ୱଦେଶ ଫେରିଯାଆନ୍ତି। ନିକଟରେ ଜୋଫ୍ରା ଆର୍ଚର ମଧ୍ୟ ସମାନ କାର୍ଯ୍ୟ କରିଛନ୍ତି। ଏହାପରେ ଭାରତୀୟ ଦଳର ପୂର୍ବତନ ବ୍ୟାଟର ସୁନୀଲ ଗାଭାସ୍କର ନିଜର ନୀରବତାକୁ ଭାଙ୍ଗି କହିଛନ୍ତି ଯେ ଫ୍ରାଞ୍ଚାଇଜିମାନେ ଖେଳାଳି ପ୍ରତି ଦୟାଳୁ ହେବା ଦରକାର ନାହିଁ ଏବଂ ଏପରି ଖେଳାଳିଙ୍କୁ ଗୋଟେ ବି ଟଙ୍କା ଦିଆଯିବା ଉଚିତ ନୁହେଁ। ଜୋଫ୍ରା ଆର୍ଚରକୁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023 ନିଲାମୀରେ ତାଙ୍କୁ 8 କୋଟି ଟଙ୍କା ଦେଇ ସାମିଲ କରିଥିଲା। କେବଳ ସେ ଚଳିତ ଆଇପିଏଲ୍ରେ ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଚଳିତ ଆଇପିଏଲ୍ରେ ସେ ମାତ୍ର ଦୁଇଟି ୱିକେଟ୍ ନେଇଛନ୍ତି ଏବଂ ବର୍ତ୍ତମାନ ସେ ଏବେ ନିଜ ଦେଶକୁ ଫେରି ଯାଇଛନ୍ତି, ଯାହାପରେ ଲୋକମାନେ ତାଙ୍କୁ ବହୁତ ଟ୍ରୋଲ କରୁଛନ୍ତି। ଏହି ସମୟରେ ସୁନୀଲ ଗାଭାସ୍କର ମଧ୍ୟ କ୍ରୋଧିତ ହୋଇ କହିଛନ୍ତି ଯେ ସେ ମୁମ୍ବାଇ ଇଣ୍ଡିଆନ୍ସ ବିଶ୍ୱାସକୁ ଭାଙ୍ଗିଛନ୍ତି।